ଭକ୍ତଙ୍କ ପାଇଁ ଖୋଲିଲା କେରଳର ପ୍ରସିଦ୍ଧ ସାବରିମାଲାର ଆୟପ୍ପା ମନ୍ଦିର। ଆଜିଠାରୁ ମାନସିକଧାରୀ ଆୟପ୍ପା ଭକ୍ତଙ୍କ ପାଇଁ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଆୟପ୍ପା ସ୍ୱାମୀଙ୍କ ମନ୍ଦିର। ଆଜିଠାରୁ 41 ଦିନ ପାଇଁ ଖୋଲିଥିବା ଆୟପ୍ପା ସ୍ୱାମୀଙ୍କ ମନ୍ଦିରରେ ଦୈନିକ 80,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପୂଜାକୁ ମଣ୍ଡଳମ ପୂଜା ବୋଲି କୁହାଯାଏ। ଆୟପ୍ପା ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତ ରାତି ସାରା 18ଟି ପାହାଡ଼ ଅତିକ୍ରମ କରି ବନଯାତ୍ରା କରି ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କରନ୍ତି। ଏଥିସହ ଘିଅ ଅଭିଷେକ ପରେ ଦୀକ୍ଷା ପୂରଣ ହୋଇଥାଏ। 41 ଦିନ ଧରି ଆୟପ୍ପା ସ୍ୱାମୀଙ୍କ ବ୍ରତ ରଖି ମାନସିକଧାରୀ ଭକ୍ତମାନେ କଠିନ ଅନୁଶାସନ ଭିତରେ ରହି ବ୍ରତ ପାଳନ କରନ୍ତି। ଗୃହସ୍ଥ ଜୀବନଠାରୁ ଦୂରରେ ମନ୍ଦିରରେ ରହିଥାନ୍ତି। ଏହାସହ ସକାଳ ଆଳତୀ, ସନ୍ଧ୍ୟା ଆଳତୀ ସହ ଅଭିଷେକ ଓ ଅନ୍ୟ ରୀତିନୀତି ଅନୁସାରେ ସ୍ୱାମୀ ଆୟପ୍ପାଙ୍କ ପୂଜା କରନ୍ତି। କଠୋର ଅନୁଶାସନ ପରେ ମାନସିକଧାରୀଙ୍କୁ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ପରେ ମାନସିକଧାରୀ ଭକ୍ତମାନେ କେରଳର ସାବରିମାଳା ସ୍ଥିତ ସ୍ୱାମୀ ଆୟପ୍ପାଙ୍କ ମନ୍ଦିରକୁ ଯାଇ 18 ଗୁଣରେ ପରିପୂର୍ଣ୍ଣ 18ଟି ସୁନା ପାହାଚରେ ଚଢ଼ି ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କରନ୍ତି।
ଆୟପ୍ପା ଦୀକ୍ଷାର ପ୍ରଥମ ଜିନିଷ 41 ଦିନ ଦୀକ୍ଷା କରିକି ଯେକୌଣସି ଭକ୍ତ ଯଦି ମନରେ ବିଶ୍ୱାସ ରଖି ଆୟପ୍ପା ପାଖକୁ ଆସେ, ତାହେଲେ ସବୁ ଜିନିଷ ତାର ସାଫଲ୍ୟ ମଣ୍ଡିତ ହୁଏ। ଆମେ ମଧ୍ୟ ଦୀର୍ଘ 13 ବର୍ଷ ହେଲା ଏ ଦୀକ୍ଷା କରୁଛୁ। ବହୁତ ବିଶ୍ୱାସର ସହିତ ଆୟପ୍ପାଙ୍କୁ ପାଖକୁ ଦର୍ଶନ କରିବା ପାଇଁ ଆସୁଛୁ। ଯେଉଁ ଘିଅ ନେଇ ଆସୁଛୁ, ସେ ଘିଅ ଏଇଠି ଅଭିଷେକ ହେଉଛି। ଅଭିଷେକ ଘିଅ ନେଇକି ଆମେ ଘରେ ବ୍ରତ ଭାଙ୍ଗୁଛୁ ଆଉ ବହୁତ ମଙ୍ଗଳ କାମ ହେଉଛି। ଯେକୌଣସି ବ୍ୟକ୍ତି ଯେକୌଣସି ଇଚ୍ଛା ନେଇ ମନରେ ବିଶ୍ୱାସ ରଖି ଭଗବାନ ପ୍ରତି ଯଦି ଆସେ, ତାର ସବୁ ଇଚ୍ଛା ପୂରଣ ହୁଏ।
850 किलोमीटर पैदल चल के आया। तो भगवान का ऊपर भक्ति का ऊपर हम आया था। इसका ऊपर बहुत हमको भक्ति है। इसी का वजह से हम आया और भी आएंगे, आते रहते।
Good experience and we are blessed and we get some extra energies to watch God. It is so graceful.
In which place you come?
Karnataka. From Karnataka, Hassan.